ଆସିକା ବ୍ଲକ ଗାଙ୍ଗପୁର ଥାନା ଅନ୍ତର୍ଗତ କେଶରାପଲ୍ଲୀ ଗ୍ରାମରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଗୋଟିଏ ମ୍ୟାକ୍ସ ପିକଅପ୍ ଧକ୍କାରେ ଜଣେ ମୃତ। ମୃତକ ଜଣକ ହେଲେ କେଶରାପଲ୍ଲୀ ଗ୍ରାମର 48 ବର୍ଷୀୟ ସୀମାଞ୍ଚଳ ସ୍ୱାଇଁ। ସୀମାଞ୍ଚଳ ସକାଳ 5:30 ସମୟରେ ରାସ୍ତା କଡ଼ରେ ଥିବା ନିଜ ଘରୁ ବାହାରକୁ ପରିସ୍ରା କରିବା ପାଇଁ ଆସିଥିବା ସମୟରେ ଭଞ୍ଜନଗର ପଟୁ ଆସିକା ଅଭିମୁଖେ ଆସୁଥିବା ପରିବା ବୋଝେଇ ଗାଡ଼ିଟି ଧକ୍କା ଦେଇଥିଲା। ଫଳରେ ସୀମାଞ୍ଚଳଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣା ଘଟିବା ପରେ ଗାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଆସିକା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ହୋଇଥିଲା, ତେଣୁ ଏହି ଦୁର୍ଘଟଣା ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ଗଞ୍ଜାମ ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.